ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଛବିଳ ମଧୁ ବର୍ଣ୍ଣବୋଧ ବହି ପଢ଼ୁଥିଲେ। ଆମର ଦୀର୍ଘକାର ଯୋଗ ପର୍ଯ୍ୟନ୍ତ ଆମେ ପଢ଼ିସାରିଛନ୍ତି, ତା ଭିଡ଼ିଓ ବି ଆମେ ଅପଲୋଡ଼ କରିସାରିଛନ୍ତି। ସେ ଭିଡ଼ିଓ ପାଇବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ଦେଖିବାକୁ ପଡ଼ିବ। ଆଜି ଆସ ଆମେ ଋକାର ଯୋଗ ପଢ଼ି ଶିଖିବା। ଆମେ ଆଉ ଲେଟ୍ ନକରି ଆସ ଭିଡ଼ିଓଟିକି ଷ୍ଟାର୍ଟ କରିବା। ପିଲାମାନେ, ଏଇଠି ଆମେ ପ୍ରଥମେ ଦେଖିବା ଆମର ଯେଉଁ ବର୍ଣ୍ଣମାଳା ରହିଛି ତାର ସହିତ ଋଫଳା ଯୋଗ ହେଲେ ଆମର କ'ଣ ଉଚ୍ଚାରଣ ହେଉଛି, ସେଇ ଜିନିଷଟି ଆଗେ ଆମେ ଜାଣିବା। ସେଇ ଜିନିଷଟି ଜାଣିଲେ ଆମକୁ କ'ଣ ହେବ ନା, ଭିତରେ ଯେଉଁ ଆମକୁ ପାଠ୍ୟକ୍ରମ ଅଛି, ଯେଉଁ ଶବ୍ଦ ଗୁଡ଼ିକ ଆମେ ତାକୁ ପଢ଼ିବା ପାଇଁ ସହଜ ହେବ। ତେଣୁକରି ଆମକୁ ପ୍ରଥମେ ଆସନ୍ତୁ ଯେଉଁ ବର୍ଣ୍ଣମାଳାରେ ଋଫଳା ଯୋଗ ହେଇଛି ତାର ଉଚ୍ଚାରଣ କ'ଣ ହେଉଛି ତାକୁ ଆଗେ ଦେଖିନେବା। ଏଇଠି ଦେଖନ୍ତୁ, ପ୍ରଥମେ ଅଛି ଆମର କ ଯୁକ୍ତ ରୁ ସମାନ କୃ ଉଚ୍ଚାରଣ ହେଲା। ଆମର କ ସହିତ ରୁ ମିଶିଲା ସମାନ ଆମର ଏଇଠି ଦେଖ କର ରୁ ଫଳାଟା ଆମର ଦିଆହେଇଛି, ଦିଆହେଇକି ଆମର କ'ଣ ହେଲା? କୃ ଉଚ୍ଚାରଣ ହେଲା। ସେହିପରି ଖ ଯୁକ୍ତ ରୁ ସମାନ ଖର ରୁ ଫଳା ହେଇଗଲା ଖୃ। ବୁଝିହେଲା ପିଲାମାନେ? ରୁ ଫଳା ଦିଆହେଲା ବେଳକୁ ଆମର ବର୍ଣ୍ଣମାଳାଟିର କ'ଣ ଉଚ୍ଚାରଣ ହେଉଛି ଆମେ ଦେଖିଲେ। ସେହିପରି ଆସ ଆମେ ଦେଖିବା, ସେହିପରି ଏଠି ଆମର ଗର ବି ରୁ ଫଳା ଦିଆହେଇଛି। ସେହିପରି ଆମର କ'ଣ ଉଚ୍ଚାରଣ ହେବ? ଗୃ ଉଚ୍ଚାରଣ ହେବ। ଘର ବି ଏଠି ରୁ ଫଳା ଦିଆହେଲା, ଘୃ ଉଚ୍ଚାରଣ ହେବ। ଚର ରୁ ଫଳା ବି ଚୃ, ଛର ରୁ ଫଳା ଛୃ। ସେହିପରି ଜର ରୁ ଫଳା ଜୃ, ଝର ରୁ ଫଳା ଝୃ, ଟର ରୁ ଫଳା ଟ୍ରୁ, ଠର ରୁ ଫଳା ଠ୍ରୁ, ଡର ରୁ ଫଳା ଡ୍ରୁ, ଢର ରୁ ଫଳା ଢ୍ରୁ, ତର ରୁ ଫଳା ତୃ, ଥର ରୁ ଫଳା ଥ୍ରୁ, ଦର ରୁ ଫଳା ଦ୍ରୁ। ସେହିପରି ପିଲାମାନେ ଧର ରୁ ଫଳା ବି ଧ୍ରୁ, ନର ରୁ ଫଳା ନୃ, ପର ରୁ ଫଳା ପୃ, ଫର ରୁ ଫଳା ଫ୍ରୁ, ବର ରୁ ଫଳା ବ୍ରୁ, ଭର ରୁ ଫଳା ଭ୍ରୁ, ମର ରୁ ଫଳା ମୃ, ଜର ରୁ ଫଳା ଜୃ, ଲର ରୁ ଫଳା ଲୃ, ସର ରୁ ଫଳା ସୃ, ସର ରୁ ଫଳା ସୃ, ସର ରୁ ଫଳା ସୃ, ହର ରୁ ଫଳା ହୃ। ଇଏ ହେଲା ଆମର ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ତିନୋଟି ଯାକ ସର ଯେକୌଣସି ଆମେ ରୁଫଳା ଯୋଗ କରିବା ଆମର ଉଚ୍ଚାରଣ ସେଇ ସୃ ଆସିବ। ତେଣୁ ପିଲାମାନେ, ଏଇଠି ଆମେ ଦେଖିବା ପାଠ୍ୟକ୍ରମ ପଢ଼ି ଶିଖିବା। ଆମେ ତ ଉପରେ ପଢ଼ିଲେ। ଏଇଠି ଦେଖନ୍ତୁ, ସେହିପରି ଆମେ ଏଇଠି ପଢ଼ିବା କ'ଣ? ପ୍ରଥମେ ଆମର ଅଛି, ଦେଖିବା କ'ଣ ଅଛି ଏଠି। ପ୍ରଥମେ ତର ରୁଫଳା ଦିଆହେଇଛି। ତର ରୁଫଳା ଦିଆହେଇଛି ହେଲେ ଆମର କ'ଣ ଉଚ୍ଚାରଣ ହେବ? ତୃ ଉଚ୍ଚାରଣ ହେବ। ଆମେ ଏଇଠି ପଢ଼ିଥିଲେ ତୃ, ତାପରେ ରହିଲା ଣ। କ'ଣ ହେଲା ବାକ୍ୟଟି, ଶବ୍ଦଟି କ'ଣ ହେଲା ନା ତୃଣ ହେଲା। ମର ରୁଫଳା ମୃ, ତାପରେ ଅଛି ଗ, ମୃଗ। ବରୁଫଳା ବୃ, ସ ବୃଷ। ଘର ରୁଫଳା ଘୃ, ଗର ରୁଫଳା ଗୃ, ହ ଗୃହ। ସେହିପରି ଏଠି ଦେଖ ଘର ରୁଫଳା ଅଛି। ଘର ରୁଫଳା ହେଲେ ଆମର କ'ଣ ହେବ? ଘୃ ଉଚ୍ଚାରଣ ହେବ, ଘୃ। ତାପରେ ରହିଲା ତ, ଘୃତ। ବରୁଫଳା ବୃ, ଥ ଆକାରେ ଥା, ବୁଥା। ତ ରୁଫଳା ତୃ, ସ ଆକାରେ ସା, ତୃଷା। କ ରୁଫଳା କୃ, ସର ହସେଇକାର ଦେଲେ କ'ଣ ଉଚ୍ଚାରଣ ହେବ? ସି, କୃଷି। ଆମେ ପୂର୍ବରୁ ବି ହସେଇକାର ଯୋଗ ପଢ଼ିଛନ୍ତି। ଏଠି ସେମିତି ଅଛି ନର ରୁଫଳା ନୃ, ପ ତର ହସେଇକାର ଦେଲେ ତି, ନୃପତି। ପରୁଫଳା ପୃ, ଥର ହସେଇକାର ଥି, ବ ଦୀର୍ଘିକାରେ ବି, ପୃଥିବୀ। ସରୁଫଳା ସୃ, ଗ ଆକାରେ ଗା, ଳ, ଶୃଗାଳ। କରୁଫଳା କୃ, ସ କ, କୃଷକ। ବରୁଫଳା ବୃ, ସ ଭ ଆକାରେ ଭା, ନ ହର୍ଷଉକାରେ ନୁ, ବୃଷଭାନୁ। କରୁଫଳା କୃ, ସ ହର୍ଷଇକାରେ ସି, କ ଆକାରେ କା, ର ଦୀର୍ଘିକାରେ ରି, କୃଷିକାରୀ। ଜ ତ ହର୍ଷଉକାରେ ତୁ, ଗରୁଫଳା ଗୃ, ହ ଜତୁଗୃହ। ଅ ଧି କରୁଫଳା କୃ, ତ ଅଧିକୃତ। ଏଠି ପିଲାମାନେ ବହୁତ ସୁନ୍ଦର ପଦ୍ୟ ଭାଗଟିଏ ପଢ଼ିବା। ଦ ହର୍ଷିକାରେ ଦି, ନ ର ରା, ତ ହର୍ଷିକାରେ ତି, ଦିନ ରାତି। କରୁଫଳା କୃ, ସ ହର୍ଷିକାରେ ସି, କୃଷି। କ ର ହର୍ଷିକାରେ ରି, କରି। କରୁଫଳା କୃ, ସ କ, କୃଷକ। ଦିନ ରାତି କୃଷି କରି କୃଷକ। ପ ଆକାରେ ପା, ଳ ହର୍ଷଉକାରେ ଳୁ, ପାଳୁ। ଅ ଛ ହର୍ଷିକାରେ ଛି, ଅଛି। ଏ।
ହି, ହର ହର୍ଷିକାର ଦିଆହେଇଛି, କ'ଣ ହବ? ହି ହବ। ଏହି ଜଗତ ଜଗତ, ଜ ଆକାର ଯା, କ ଯାକ, ପାଳୁଅଛି ଏହି ଜଗତ ଯାକ। ସରୁ ଫଳା ସୃ, ଗ ଆକାର ଗା, ଳ ଶୃଗାଳ, ବହର୍ଷିକାର ବି, ଚ ଆକାର ଚା, ର ବିଚାର, ବରୁ ଫଳା ବୃ, ଥ ଆକାର ଥା ବୃଥା, ନ କର, ଶୃଗାଳ ବିଚାର ବୃଥା ନ କର। ଗରୁ ଫଳା ଗୃ, ହ ଗୃହ, ବହର୍ଷିକାର ବି, ବ ଆକାର ବା, ଦ କର୍ଷକାରେ କୁ ବିବାଦକୁ, ବ ଳ ବଳ, କ ଆକାର କା, ହ ଆକାର ହା, ର କାହାର, ଗୃହ ବିବାଦକୁ ବଳ କାହାର। ମରୁ ଫଳା ମୃ, ଗ ମୃଗ, ତରୁ ଫଳା ତୃ, ଣ ତୃଣ, ଖ ଆକାରେ ଖା, ଇ ଖାଇ, ବର୍ଷକାରେ ବୁ, ଲ ଇ ବୁଲଇ, ବ ନ ବନ, ମୃଗ ତୃଣ ଖାଇ ବୁଲଇ ବନ। ବ ଆକାରେ ବା, ଘ ବାଘ, ବର୍ଷିକାରେ ବି, ନ ଆକାରେ ନା, ସଇ ବିନାଶଇ, ତ ଆକାରେ ତା, ର ତାର, ଚ ଦୀର୍ଘିକାର ଜି, ବନ ଜୀବନ, ବାଘ ବିନାଶଇ ତାର ଜୀବନ। ସୁନ୍ଦର ପଦ୍ୟଟିଏ ପିଲାମାନେ, ଆମେ ଆଉଥରେ ପଢ଼ିଦେବା। ଆମେ ସ୍ପେଲିଂ କରିକିରି ପଢ଼ୁଥିଲେ, ସେଥିପାଇଁ ହେଉଛି ଆମକୁ ଭଲ ଲାଗିଲାନି ପଦ୍ୟଟି। ଆମେ ସିଧା ଭାବରେ ଏବେ ଟିକେ ପଢ଼ିବା। ଦିନ ରାତି କୃଷି କରି କୃଷକ, ପାଳୁଅଛି ଏହି ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର। ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ। ଦେଖିଲେ କେଡ଼େ ସୁନ୍ଦର ପଦ୍ୟଟେ ପିଲାମାନେ? ତୁମେମାନେ ବି ଏଇଟାକୁ କେମିତି ପଢ଼ିପାରିବ। ଶିଖିଗଲା ପରେ ବହୁତ ସୁନ୍ଦର ଲାଗିବ ଏ ପଦ୍ୟ ସବୁ ପଢ଼ିବା ପାଇଁ। ଆଜି ଆମର ଦୀର୍ଘ ସରି ଋକାର ଯୋଗ ଶେଷ ହେଇଛି। ତାପରେ ଆମେ ଏକାର ଯୋଗ ପଢ଼ି ଶିଖିବା। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଧନ୍ୟବାଦ।